ବହୁତ ହି ସୁନ୍ଦର ଲାଗୁଛି। ଚେନ୍ନାଇ ଏୟାରପୋର୍ଟରେ ଅଛି। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ଏଇ ବ୍ଲଗ୍ଟି ହେଉଛି, ମୁଁ ବର୍ତ୍ତମାନ ପ୍ରଲିସାକୁ ଛାଡ଼ିକି ଚେନ୍ନାଇରେ ମୁଁ ଯାଉଛି ଦିଲ୍ଲୀ। ତ ମୋତେ 2ରୁ 3 ଦିନ ଲାଗିବ ସେ ଦିଲ୍ଲୀ ଆସିବାର। ଏବେ ଜାଣିସାରିଲାଣି ମୁଁ ଦିଲ୍ଲୀ ଯାଉଛି ବୋଲି। ଆଉ କାଲି ଦିଲ୍ଲୀରେ ପହଞ୍ଚିବି, ସକାଳୁ ପହଞ୍ଚିବି, ରାତିରେ ଫ୍ଲାଇଟ୍ ଅଛି। ତ ତାଙ୍କୁ ଛାଡ଼ି ବର୍ତ୍ତମାନ ମୁଁ ଦିଲ୍ଲୀ ଯାଉଛି। ଯିବାର ନଥିଲା, ଅର୍ଜେଣ୍ଟ କିଛି ଆସିଲା, ତ ସଡନଲି ପ୍ଲାନିଂ ହେଲା, ସଡନଲି ଟିକେଟ୍ ହେଲା ଯିବା ପାଇଁ। କହିଦେବ।
ହାଏ ଫ୍ରେଣ୍ଡ, ମୋ ବାବା ଏବେ ଗାଁକୁ ଯାଉଛନ୍ତି।
ଦିଲ୍ଲୀ।
ଦିଲ୍ଲୀ ଯାଉଛନ୍ତି। ମୁଁ ଏକଲା ବସିଲେ କାନ୍ଦିବେ।
କାହିଁକି କାନ୍ଦିବ?
ଦିଲ୍ଲୀ ବଲରେ।
ଦିଲ୍ଲୀ ପଳେଇଲେ ତମେ କାନ୍ଦିବ? ହଉ, ତ ଦିଲ୍ଲୀରୁ ପୁଣି ମୋତେ କାମ ସାରିକି କାନପୁର ଯିବାର ଅଛି, କାନପୁରରେ କାମ ଅଛି। ସବୁ ରେଡ଼ି ହେଇସାରିଲାଣି ଯିବା ପାଇଁ।
ବାଏ।
ଆଉ ଇଏ ତମେ ଯିବ? ମାମା ଯିବ? ଚାଲୁନ ଯାଇକି ବୁଲିକି ଆସିବା ଟିକେ। ଚାଲ ବୁଲିକି ଆସିବା, ଚାଲ ଖୁଚି, ଚାଲୁନ ମା ବୁଲିକି ଆସିବା। ହଁ, ଯିବନି? ଇଏ ଗୋଟେ ଚା ପିଉଛି ବସିକି, ଏ ବହୁତ ଟେନସନ୍। ହଁ, ୟାଙ୍କୁ ମୁଁ ଦିଲ୍ଲୀ ପଳେଇ, ମୁଁ ଏଠୁ ବାହାରି ଗଲେ ୟାଙ୍କୁ ମଜା।
ତମେ ବି।
କ'ଣ?
ଚା।
ହଁ, ଚା ପିଇବି ପା, ଚା ଅଛି, ଚା ପିଇକି। ଆଉ କ'ଣ କହିବ ଫ୍ରେଣ୍ଡସ୍, କିଛି କହିବ କି ତମେ? ତୁମ ଦୁଃଖ କିଛି କହିବ? ହଁ, କୁହ।
ବାବା ମତେ ଛାଡ଼ିକି ଦିଲ୍ଲୀ ପଳଉଛନ୍ତି।
କାନ୍ଦିଲାନି। ବାହାରିଲୁଣି, ବାହାରୁଛୁ ବର୍ତ୍ତମାନ। ଆମ ମ୍ୟାନେଜର ଅଛନ୍ତି ଏଇଠି, ତ ସିଏ ମୋତେ ଡ୍ରପ୍ କରିଦେବେ, ମେଟ୍ରୋ ଷ୍ଟେସନ୍ ପାଖରେ ଡ୍ରପ୍ କରିଦେବେ। ସେଠୁ ମୁଁ ମେଟ୍ରୋ ନେଇକି ପଳେଇବି। ସୋ ମୁଁ କାଲି ପହଞ୍ଚିଲା ପରେ, ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲା ପରେ ସେଠୁ ମୁଁ ଭାବିବି ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ମୁଁ ଚେନ୍ନାଇ ଏୟାରପୋର୍ଟ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିଦେଇଥିଲି ଲାଷ୍ଟ ବ୍ଲଗ୍ରେ, ଯେତେବେଳେ ଗାଁକୁ ଯାଇଥିଲି। ତ ମୁଁ କୋସିସ୍ କରିବି ଗୋଟେ ଦିନ ଏକ୍ସଟ୍ରା ନେଇକି ଦିଲ୍ଲୀରେ କିଛି ଜାଗା ଯଦି ହେବ ତାକୁ ବି କଭର୍ କରିବି ମୁଁ। ଫାଇନାଲି ଆସିକି ମୁଁ ଏୟାରପୋର୍ଟରେ, ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଗଲିଣି। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ସେଇଟା ହେଉଛି ଚେନ୍ନାଇ ଏୟାରପୋର୍ଟ ଟର୍ମିନାଲ୍ 4 ଥିଲା, ଏଇଟା ଟର୍ମିନାଲ୍ 1 ଅଛି। ତ ଏଠୁ ନ୍ୟୁ ଦିଲ୍ଲୀ ପାଇଁ ମୋତେ ରାତି 11:35ରେ ଫ୍ଲାଇଟ୍ ଅଛି। ତ ମୋତେ ବୋର୍ଡ଼ିଂ ବି ଅଲରେଡ଼ି ନେଇସାରିଲିଣି। ତ ଦେଖନ୍ତୁ କେମିତି ଅଛି ଭ୍ୟୁ, କେମିତି ଅଛି। ଆକ୍ଚୁଆଲି ଚେନ୍ନାଇ ଟର୍ମିନାଲ୍ 4 ଠାରୁ ଟିକେ ବେଟର୍ ଅଛି ଇଏ। ତ ଟର୍ମିନାଲ୍ 1 ରେଗୁଲାର ଡୋମେଷ୍ଟିକ୍ ଏୟାରପୋର୍ଟ, ତ ଟର୍ମିନାଲ୍ 1 ଟର୍ମିନାଲ୍ 4 ଠାରୁ ଟିକେ ଭିଡ଼ ବି ରହୁଛି। ତ ଦେଖନ୍ତୁ ଭ୍ୟୁ ଦେଖିବେ, ଏ କେତେ ସୁନ୍ଦର ଭ୍ୟୁ ଅଛି ଏଥିରେ। ଏଠି ସିକ୍ୟୁରିଟି, ବ୍ୟାଗ୍ ଚେକିଂ ସବୁ ଅଛି। ଏଠି କିଛି ମୂର୍ତ୍ତି ଅଛି ଏଠି ଲଗା ହେଇଛି, ଯେଉଁଟାକି ସିମେଣ୍ଟରେ ହିଁ ବନା ହେଇଛି। କିଛି ପ୍ଲାଣ୍ଟସ୍ ବି ଲଗେଇଛନ୍ତି ଏଥିରେ, କିଛି ପ୍ଲାଣ୍ଟସ୍ ବି ରଖିଛନ୍ତି। ଆଉ ଇଏ ହେଉଛି ତାମିଲନାଡ଼ୁର ଫେମସ୍ ଜଲ୍ଲିକଟ୍ଟୁର ତା ଷ୍ଟାଚୁ ବନେଇଛନ୍ତି ଏଠି ବି। ତ ବହୁତ ହି ସୁନ୍ଦର ପ୍ଲେସ୍ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ଇଏ ହେଉଛି ଟର୍ମିନାଲ୍ 1ରେ ଭ୍ୟୁ। ମୋ ପଛପଟେ ଦେଖୁଥିବେ ସେଇ ଯେଉଁଟା ଦେଖାଉଥିଲି ବର୍ତ୍ତମାନ। ମୂର୍ତ୍ତି ପୁରା ଟେମ୍ପଲ୍ ଟାଇପ୍ର ବନାଏ, ଟେମ୍ପଲ୍ର ଫିଲ୍ ଆସୁଛି ସେଇଠି। କିଛି ପ୍ଲାଣ୍ଟସ୍ ବି ରଖିଛନ୍ତି। ଏଠି ସିକ୍ୟୁରିଟି ହେଉଛି। ବହୁତ ହି ସୁନ୍ଦର ଲାଗୁଛି ଏଠି। କ'ଣ ନା ଆଜି ବି ଗୋଟେ ଲୋକ ମୋ ସାଥିରେ ମିଳିଗଲା ବାଟରେ କି ସିଏ ବି ନୂଆ ଥିଲା ଆସିବା ପାଇଁ। ଆକ୍ଚୁଆଲି ମୁଁ ବି ଆସୁଥିଲି, ଟିକେ ଟିଫିନ୍ ଫିଫିନ୍ କରିକି ଆସିଥାନ୍ତି। ତ ମୋତେ ସେ ପିଲା ଲୋକଟା କହିଲା କି 9:30ରେ ମୋର ଫ୍ଲାଇଟ୍ ଅଛି, ବହୁତ ଲେଟ୍ ହେଲାଣି ଭାଇ, ଟିକେ ହେଲ୍ପ କର। ମୁଁ ତା ସାଥିରେ ଶୀଘ୍ର ଶୀଘ୍ର ପଳେଇ ଆସିଲି। ତ ଆସିକି ଏଠି ମୁଁ ବି ବ୍ୟାଗ୍ ଚେକିଂ କରିକି ବୋର୍ଡ଼ିଂ ପାସ୍ ନେଇଗଲିଣି। ବର୍ତ୍ତମାନ ସିକ୍ୟୁରିଟି କରିବି, ତାପରେ ମୁଁ ପଳେଇବି ବୋର୍ଡ଼ିଂ ଗେଟ୍ ପାଖକୁ ପଳେଇବି, ସେଠି ୱେଟ୍ କରିବି। ସିକ୍ୟୁରିଟି ସରିଗଲାଣି। ସରିଗଲା ପରେ ବର୍ତ୍ତମାନ ମୋର ଗେଟ୍ ନମ୍ବର 12ରେ। ତ ଫାଇନାଲି ମୋତେ ଆଜି ୱିଣ୍ଡୋ ସିଟ୍ ମିଳିଛି, ୱିଣ୍ଡୋ ସିଟ୍ ମୋତେ ମିଳିଛି ଆଜି।
ଗେଟ୍ ନମ୍ବର 12। ମୁଁ ଟିଫିନ୍ ବି କରିନଥିଲି, ଭାବୁଛି ଯାଇକି କିଛି ଟିଫିନ୍ କରିବା, ଦେଖିବା। ମୁଁ ବି ମୋଷ୍ଟଲି କରେନି ଏଠି ଟିଫିନ୍, ବହୁତ ମେହେଙ୍ଗା। ଏୟାରପୋର୍ଟରେ ଟିଫିନ୍ କରିବା ବହୁତ ମେହେଙ୍ଗା। ତ ମୁଁ ସନ୍ଧ୍ୟାବେଳେ କିଛି ଟିଫିନ୍ କରିଥିଲି, ସ୍ନାକ୍ସ ବଗେରା। ତ ଦେଖିବା, ସମୋସା ଫମୋସା କିଛି ବି ହେଲେ ଟିଫିନ୍ ଟିକେ କରିଦେଇ ତାପରେ 2 ଘଣ୍ଟା ୱେଟ୍ କରିବା। ୱେଟ୍ କଲା ପରେ 11ଟା 15ରେ ଅଛି ଫ୍ଲାଇଟ୍ ଦିଲ୍ଲୀ ପାଇଁ, ତ ଯିବା। ଦେଖନ୍ତୁ, ଏଇଟା ଗେଟ୍ ନମ୍ବର 11ରୁ 16। ଏଠି ବି କିଛି ପିକ୍ଚର୍ସ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଏଠି। ବହୁତ ହି ସୁନ୍ଦର ଲାଗୁଛି। ଦେଖୁଥିବେ ପଛପଟେ ଏଇଠି କିଛି ପିକ୍ଚର୍ସ ବି ଲାଗିଛି। ବହୁତ ହି ସୁନ୍ଦର ଲାଗୁଛି ଇଏ। ଏ ତାମିଲନାଡ଼ୁରେ କଲଚର୍ ଉପରେ କିଛି ଅଛି, ବନାଯାଇଛି, ତ ସେଇଟାକୁ ଏଥିରେ ଦେଖାଯାଇଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି। ଏ gate number 11 to 15 and 16. ବହୁତ ହି ସୁନ୍ଦର। ତ ବହୁତ ହି ସୁନ୍ଦର ଲାଗୁଛି। ଏ ସପିଂ କରିପାରିବ। ଏଠି ମେକଅପ୍ କିଛି ଅଛି, ବହୁତ ହି ସୁନ୍ଦର ଲାଗୁଛି। ଏଠି ବ୍ଲେଣ୍ଡିଂ ମେସିନ୍ ବି ରଖାଯାଇଛି। ଏ କୋଲ୍ଡ ଡ୍ରିଙ୍କସ୍ ଦରକାର, ତା ପ୍ରାଇସ୍ ବି ଅଛି, ₹100, ₹100, 125, 60, ସବୁ ଟାଇପ୍ର ଅଛି ଏଥିରେ କୋଲ୍ଡ ଡ୍ରିଙ୍କସ୍। ସ୍ମାର୍ଟ ୱାଟର୍ ଆଣିଲେ ₹60। ତ ମୁଁ ଯାଉଛି ବର୍ତ୍ତମାନ। ଏପଟେ କିଛି ସେମିତି ନାହିଁ, ସବୁ ନନଭେଜ୍ ଆଇଟମ୍ ଅଧିକ ଥିଲା। ଟେଷ୍ଟି। ଭାବୁଥିଲି 230 ଟଙ୍କା ବାହାରୁ ଯଦି ଟିଫିନ୍ କରିଦେଇ ପଳେଇ ଆସିଥାନ୍ତା, ପେଟ ପୁରା ଟିଫିନ୍ ହେଇଯାଇଥାନ୍ତା। ବାହାର ଟେଷ୍ଟ ନାହିଁ ଏ ସେମିତିରେ, ଖାଲି ଏୟାରପୋର୍ଟ ବୋଲି ଅଧିକ ରେଟ୍ ଅଛି, ହେଲେ ସେମିତି ଟେଷ୍ଟ କିନ୍ତୁ ନାହିଁ କିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ବସ୍ ନେଉଛୁ।
ମୋର ଅଛି 16Fରେ। ଆଚ୍ଛା, ଏଇଠି ମୋର ଅଛି 16F। 16F side seat ଅଛି।
अपनी यात्रा को शीघ्र शुरू करने के लिए आप
ବସିଗଲିଣି।
Under the seat in front of you. Please take your seats and keep the aisle free.
Seat finally ବହୁତ ଦିନ ପରେ ମୋତେ ଆଜି ୱିଣ୍ଡୋ ସିଟ୍ ମିଳିଛି। ଆଉ ୱିଣ୍ଡୋ ସିଟ୍ 6 ମାସ ପୂର୍ବରୁ ହିଁ ମୁଁ ୱିଣ୍ଡୋ ସିଟ୍ ନେଇଥିଲି। ଆଉ ଏ ପୂର୍ବରୁ ପ୍ରାୟ ୱିଣ୍ଡୋ ସିଟ୍ ମୁଁ ପେଡ଼୍ ୱିଣ୍ଡୋ ସିଟ୍ ନିଏ, ବଟ୍ ଆଜି ମୋତେ 6 ମାସ ପରେ ପାଖାପାଖି ଫ୍ରି ୱିଣ୍ଡୋ ସିଟ୍ ମିଳିଛି। ତ ବର୍ତ୍ତମାନ ରାତି ହେଲାଣି ଆସିକି 11ଟା। ସୋ ମୁଁ ଆପଣଙ୍କୁ ପୁଣି ଦେଖିବି, ପୁଣି ଦେଖାହେବ ଦିଲ୍ଲୀ ଏୟାରପୋର୍ଟରେ। ବହୁତ 2ଟାରେ ଅଛି ଲ୍ୟାଣ୍ଡିଂ।
आप अपने बड़े बैग्स को ऊपर वाले ओवरहेड
କାନପୁର ଯିବାର ସକାଳ 6ଟାରେ ଅଛି ବନ୍ଦେ ଭାରତରେ କାନପୁର ଯିବା ପାଇଁ। ସପୋଜ ଯଦି ମୋ ଟିକେଟ୍ କନଫର୍ମ ହେଇଗଲା, ତ ମୁଁ ସକାଳ 6ଟାରେ ଯିବି, ନହେଲେ ଦିଲ୍ଲୀରେ ଯେଉଁ କାମ ଅଛି ଗୋଟେ ଦିନ କାମ ସାରିକି ଇଭିନିଂ 6 ଓ କ୍ଲକ୍ ୟା 7 ଓ କ୍ଲକ୍ ଯାହା ବି ଟାଇମ୍ ମିଳିବ ମୋତେ ଦିଲ୍ଲୀ ପୁଣି ରିଟର୍ନ ଆସିବା ପାଇଁ। ଦିଲ୍ଲୀ ଆସିକି ଗୋଟେ ଦିନ କାମ ସାରିକି ପୁଣି ଚେନ୍ନାଇ ରିଟର୍ନ କରିବି। ୱିଣ୍ଡୋ ସିଟ୍ରେ କ'ଣ ନା ମୋତେ ବହୁତ ମଜା ଲାଗେ ସାଇଡ଼୍ରେ। ଆଉ ପ୍ରଲିସା ବି ଆସିଲେ ସିଏ ବି ୱିଣ୍ଡୋ ସିଟ୍ରେ ବସେ। ତାକୁ ବହୁତ ୱିଣ୍ଡୋ ସିଟ୍, ତା ପାଇଁ ତ ସ୍ପେଶାଲି ମୁଁ ତ window seat, paid window seat ନିଏ। ତ କହିବା ଦରକାର ନାହିଁ, ତା ସିକ୍ୟୁରିଟି ନିଜେ କରିଦେବ, ବ୍ୟାଗ୍ ଚେକିଂ ସେ ନିଜେ କରିବ, ତା ମାମାକୁ ବି ସେ ଶିଖେଇଦେବ କି କେମିତି ଯାଆନ୍ତି, କ'ଣ କରନ୍ତି। ତା ମାମା ଜାଣିନଥିଲା, ତ ସିଏ ନିଜେ ସେ ଟିଭିରେ ଦେଖେ, କିଛି କିଛି ବ୍ଲଗ୍ସ ଦେଖେ ଟିଭି ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଦେଖିକି ସେ ନିଜକୁ ସେତିକି ଟ୍ରେଣ୍ଡ କରିଦେଇଛି ଯେ ନିଜେ ନିଜ କାମ କରିଦେବ, ଆଉ ନିଜେ ପଳେଇ ଆସିବା, ନିଜେ ଏୟାରପୋର୍ଟ ଭିତରେ କେମିତି ଏଣ୍ଟ୍ରି କରିବା। ମୁଁ ତ ଆସୁଥିଲି ଲାଷ୍ଟ ଫାର୍ଷ୍ଟ ଟାଇମ୍ ସେ ଆସିଲା, କହିଲା, "ବାବା, ମୋତେ ଟିକେଟ୍ ଦିଅ।" ମୁଁ ତାକୁ ଟିକେଟ୍ ଦେଲି। ଫାର୍ଷ୍ଟ ଚେକ୍ ଯେତେବେଳେ ଏଣ୍ଟ୍ରି କଲି ଏୟାରପୋର୍ଟ ଭିତରେ, ତ ସେ ନିଜେ ଟିକେଟ୍ ନେଇକି ସେ CIF officer ଯେଉଁମାନେ ଚେକ୍ କରୁଥିଲେ, ତାଙ୍କୁ ଦେଖେଇ ଦେଇକି ସେ ଭିତରକୁ ପଳେଇ ଆସିଲା। ତାପରେ ବ୍ୟାଗ୍ ନେଇକି ନିଜେ ଚେକିଂ କାଉଣ୍ଟରରେ ବ୍ୟାଗ୍ ଚେକିଂ କରିଦେଇ ଦେଇଦେଲା ସେଇଠୁ। ତାପରେ ବୋର୍ଡ଼ିଂ ପାସ୍ ନେଇକି ଆସିକି ନିଜେ ସିକ୍ୟୁରିଟି ବି ନିଜକୁ ପଳେଇଲା। ତା ମାମା ପଛେ ପଛେ ଯାଉଛନ୍ତି, ସେ ଆଗେ ଆଗେ ପଳେଇଛି। ମୁଁ ପଛରେ ଆସିଲି। କ'ଣ ମାନେ ମୋର ଟିକେ କ୍ୟୁ ଅଧିକ ଥିଲା ଜେଣ୍ଟସ୍ ଲାଇନ୍ରେ। ତାପରେ ଦେଖିଲା ବେଳକୁ ସେ ସେପଟେ ଯାଇକି ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ଖୋଜୁଛି, ସିଏ ଆସିକି କହୁଛି, "ବାବା, ମୁଁ ଏଇଠି ଅଛି।" ସେ ଆସିଲେ ବହୁତ ମଜା ଲାଗେ।
प्रस्थान के लिए आयल को खाली रखें। धन्यवाद। Welcome.
ବର୍ତ୍ତମାନ ଟାଇମ୍ ରାତି 2ଟା ବାଜିଲାଣି। ବର୍ତ୍ତମାନ ରାତି 2ଟା ବାଜିଲାଣି, ଦିଲ୍ଲୀରେ ଆସିକି ପହଞ୍ଚିଗଲିଣି। ଏଠୁ ମେଟ୍ରୋ ଷ୍ଟେସନ ଯାଇ ମେଟ୍ରୋ ସକାଳେ 6ଟାରେ ଅଛି ବନ୍ଦେ ଭାରତ, ଯେଉଁଟାକି କାନପୁର ଯିବ। ଏପର୍ଯ୍ୟନ୍ତ ସିଟ୍ କନଫର୍ମ ବି ହେଇନାହିଁ। ବର୍ତ୍ତମାନ ରାତି 2ଟା ହେଲାଣି, ସବୁ ଶୋଇଥିବେ। ମୁଁ ମୋର ଏପଟେ ମୋ କାମରେ ଅଛି। ରାତି 2 ଘଣ୍ଟା ମୋତେ ଫ୍ଲାଇଟ୍ରେ ବି ନିଦ ମୁଁ ନେଇଗଲି। କାଲି ନ ଶୋଇଲେ ବି ମୋତେ ଚଳିବ, କାହିଁକିନା 2 ଘଣ୍ଟା ଅଲରେଡ଼ି ମୁଁ ଶୋଇଯାଇଛି। ତ ସେଥିପାଇଁ ଆହୁରି କାମ ବି ବହୁତ ଅଛି ମୋତେ। ଯେମିତି ହେଲେ 2 ଦିନର କାମ କମ୍ପ୍ଲିଟ୍ କରିକି ରିଟର୍ନ ଚେନ୍ନାଇ ଯିବାର ଅଛି। ଜଣେ ମିଳିଗଲେ। ଜଣେ ମୋତେ ମିଳିଗଲେ, ସାଙ୍ଗରେ ଆସୁଛନ୍ତି। ତ ବର୍ତ୍ତମାନ ବାହାରକୁ ଯାଉଛି, ବ୍ୟାଗ୍ କଲେକ୍ଟ କରିବାର ଅଛି ମୋତେ। ମୋ ହ୍ୟାଣ୍ଡ ବ୍ୟାଗ୍ ତ ମୁଁ ରଖୁଛି ମୋ ପାଖରେ, ଲ୍ୟାପଟପ୍ ବ୍ୟାଗ୍ଟା। ଗୋଟେ ଚେକ୍ ଇନ୍ ବ୍ୟାଗ୍ ଯେଉଁଟା ଅଛି, ମୋତେ ବ୍ୟାଗ୍ ବେଲ୍ଟ ନମ୍ବର 5ରେ ଆଣିବାର ଅଛି। ବର୍ତ୍ତମାନ ବ୍ୟାଗ୍ ନମ୍ବର ବେଲ୍ଟ ନମ୍ବର 5ରେ ମୋ ବ୍ୟାଗ୍ ମିଳିବ ମୋତେ। ତ ଏବେ ବାହାରିଲି ଯିବା ପାଇଁ ଦିଲ୍ଲୀ ମେଟ୍ରୋ। ମୋର ସକାଳୁ ଟ୍ରେନ୍ରେ ଯେଉଁ ଥିଲା 6ଟାରେ କନଫର୍ମ ହେଇଯାଇଛି ବନ୍ଦେ ଭାରତରେ। ତ ମୁଁ ବନ୍ଦେ ଭାରତରେ ହିଁ ପଳେଇବି, 10ଟାରେ କାନପୁର ପହଞ୍ଚିଯିବି। ତ ବହୁତ ହି ବ୍ୟୁଟିଫୁଲ୍ ନଜାରା ଅଛି ଟର୍ମିନାଲ୍ 1ରେ, ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ୍ 1ରେ। ଚଲୋ। ତ ବେଲ୍ଟ, ବ୍ୟାଗ୍ କଲେକ୍ଟ ବେଲ୍ଟ ବି ବହୁତ ଡିଜାଇନ୍ ବି ମସ୍ତ ଲାଗୁଛି। ବାହାରକୁ ଆସିସାରିଲିଣି, ଟର୍ମିନାଲ୍ 1 ବାହାରେ ଅଛି ବର୍ତ୍ତମାନ। ତ ଟାଇମ୍ ହେଲାଣି 3ଟା। ଏଠି ବସ୍ ବି ଅଛି, ଭାବୁଛି ବସ୍ରେ ପଳେଇବି, କାହିଁକି କ୍ୟାବ୍ ନେଇକି ଯିବି, ବହୁତ ଟାଇମ୍ ଅଛି। ତାପରେ ବସ୍ରେ ପଳେଇବି, ସେଠି ନ୍ୟୁ ଦିଲ୍ଲୀ ପହଞ୍ଚେଇଦେବ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ୍। ତ ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ଏୟାରପୋର୍ଟ। ଏ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଟର୍ମିନାଲ୍ 1। ଦେଖିପାରୁଥିବେ, ପଛ ବି ବହୁତ